ମୟୂରଭଞ୍ଜ ଜିଲ୍ଲାରେ ଥମୁନି ଡାହାଣୀ ସନ୍ଦେହ ନିର୍ଯାତନା ଓ ହତ୍ୟା ଘଟଣା। ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ମହିଳା। ବିଶୋଇ ଥାନା ଅଞ୍ଚଳରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଅଭିଯୁକ୍ତଙ୍କ ନିକଟରୁ ପିସ୍ତଲ ଓ ଗୋଟିଏ ଜୀବନ୍ତ ଗୁଳି ଜବତ କରିବା ସହ ଘଟଣାସ୍ଥଳରୁ ଏକ ଫୁଟା ଗୁଳି ଜବତ କରିଛି। ଅଭିଯୁକ୍ତ ଜଣକ ହେଲେ ବିଶୋଇ ଥାନା ବୋବେଇଜଡ଼ା ଗ୍ରାମର ରୂପାଇ ହାଁସଦା। ଅନ୍ୟପଟେ ଗୁଳି ବାଜିଥିବା ମହିଳା ଜଣକ ବାରିପଦା ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ମହିଳା ଜଣକ ହେଲେ ତଲକବାଦୀ ଗ୍ରାମର ମାଇନ ହେମ୍ବ୍ରମ। ରୂପାଇ ହାଁସଦାଙ୍କ ଭଣଜାର ଗତ ବର୍ଷରେ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ଭଣଜାକୁ ଡାହାଣୀ ଖାଇଦେଇଥିବା ସନ୍ଦେହ କରି ଭଣଜାର ଖୁଡ଼ିଙ୍କୁ ଗୁଳିମାଡ଼ କରିଥିଲେ। ମାଇନୋ ନିଜ ସ୍ୱାମୀ ଓ ଛୁଆଙ୍କ ସହ ଘରେ ଶୋଇଥିବା ବେଳେ ରୂପାଇ ବିଳମ୍ବିତ ରାତିରେ ତାଙ୍କ ଗୁହାଳ ଘରେ ପଶି ମାଇନୋଙ୍କ ଉପରେ ଗୁଳିମାଡ଼ କରିଥିଲେ। ଗୁଳି ଲକ୍ଷ୍ୟଭ୍ରଷ୍ଟ ହେବାରୁ ଗୁଳିଟି ମୁଣ୍ଡକୁ ଛୁଇଁ ପାରେଇଥିଲା। ଗୁଳିମାଡ଼ରେ ମାଇନୋ ଗୁରୁତର ଆହତ ହେବାରୁ ପ୍ରଥମେ ବିଶୋଇ ମେଡିକାଲ, ପରେ ବାରିପଦା ମେଡିକାଲ କଲେଜକୁ ପଠାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।